ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ମୁଁ ବି ସୁସ୍ଥ ଅଛି। ତ ଆଜି ଆମେ ଗୋଟେ ବେସିକ୍ ଟପିକ୍ ଉପରେ ଆଲୋଚନା କରିବା, ପେଡ଼ିଆଟ୍ରିକ୍ ଡୋଜେସ୍। ସମସ୍ତଙ୍କ ଘରେ ଛୋଟ ଛୋଟ ପିଲାମାନେ ଥିବେ, ତ ସବୁ ପ୍ୟାରେଣ୍ଟସ୍ ଚାହାନ୍ତି କେମିତି ଗୋଟେ 6 ମନ୍ଥର ଛୁଆକୁ କେତେ ମେଡ଼ିସିନ ଦେବେ। ଯେତେବେଳେ ଛୁଆ ଟିକେ ବଢ଼ିଯାଉଛି, ଧର 6 ମନ୍ଥ ବେଳେ ସେ ମେଡ଼ିସିନ ନେଇକି ରଖିଛନ୍ତି ଘରେ, ଦେଇପାରୁନାହାନ୍ତି, ଛୁଆ 8 ମନ୍ଥର ହେଇଯାଇଛି, ତାକୁ ଡୋଜେସ୍ କେତେ ଦେବେ କି 2 ଇୟର ଛୁଆଟିକୁ ଡୋଜେସ୍ କେତେ ଦେବେ। ତ ସେସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ଗୋଟେ ବେସିକ୍ ଫର୍ମୁଲା ମାଧ୍ୟମରେ ଜଣେଇବି ଯେ ଆପଣ ଜାଣିପାରିବେ କେତେ ବର୍ଷ ବା କେତେ ମନ୍ଥର ଛୁଆକୁ ଆପଣ କେତେ ଡୋଜ୍ ଦେବେ। ତ ଆସନ୍ତୁ ଜାଣିବା। ମୁଁ ଆଜି ଆମର ଟପିକ୍ ରଖିଛି କ'ଣ ନା ଡ୍ରଗ୍ କାଲକୁଲେସନ୍ ଇନ୍ ପେଡ଼ିଆଟ୍ରିକ୍। ତ ପେଡ଼ିଆଟ୍ରିକ୍ ପିଲାମାନଙ୍କୁ ବା ଛୋଟ ଛୋଟ ପିଲାମାନଙ୍କୁ ଆପଣ କେତେ ପରିମାଣର ମେଡ଼ିସିନ ଦେବେ। ଜେନେରାଲି ଆପଣମାନେ ସମସ୍ତେ ଜାଣିଛନ୍ତି ମେଡ଼ିସିନ ଡୋଜେସ୍ କେମିତି ଆସେ ନା ସବୁ ପ୍ରାୟତଃ ଜେନେରାଲି ମିଲିଗ୍ରାମ ଗ୍ରାମରେ ଆସେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଫାର୍ଷ୍ଟ ମୁଁ କିଛି ୟୁନିଟ୍ସ ଉପରେ କହୁଛି, ଯେଉଁ ୟୁନିଟ୍ସ ଗୁଡ଼ାକୁ ଆମର ଦରକାର ପଡ଼ିବ ଡୋଜେସ୍ କାଲକୁଲେସନ୍ ସମୟରେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ କ'ଣ କରୁଛି ନା କିଛି ୟୁନିଟ୍ ଉପରେ ଜଣାଉଛି, ଯେଉଁଟାକି ଆପଣମାନେ ସମସ୍ତଙ୍କୁ ଜଣାଅଛି। ତାପରେ ବି ଆସନ୍ତୁ ଥରେ ଦେଖିଦେବା, ନଜର ପକାଇଦେବା କ'ଣ କ'ଣ ୟୁନିଟ୍ସ ରହୁଛି ବା କାହାକୁ ଆମକୁ କେଉଁଥିରେ କନଭର୍ଟ କରିବା ପାଇଁ ପଡ଼ିବ। ତ ସେସବୁ ଜାଣିଲେ ଆମକୁ ଡୋଜେସ୍ ହିସାବ କରିବାରେ ସୁବିଧା ହେବ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ନା 1 କେଜି ହେଉଛି 1000 ଗ୍ରାମ। ତ ସେଇଭଳି 1 ଗ୍ରାମ ଆମର କେତେ ହେଉଛି ନା 1000 ମିଲିଗ୍ରାମ। ସେମିତି ଆମେ ଯେତେବେଳେ 1 ମିଲିଗ୍ରାମକୁ କନଭର୍ଟ କରିବା ମାଇକ୍ରୋ ମିଲିଗ୍ରାମରେ, ସିଏ ଆମର 1 ମିଲିଗ୍ରାମ କ'ଣ ହେଇଯିବ ନା 1000 ମାଇକ୍ରୋ ମିଲିଗ୍ରାମରେ ପରିଣତ ହେଇଯିବ। ତ 1 ମାଇକ୍ରୋ ମିଲିଗ୍ରାମ ହେଉଛି, ଆପଣମାନେ ସମସ୍ତଙ୍କୁ ଜଣାଥିବ ପ୍ରାୟତଃ, 1000 ନାନୋଗ୍ରାମ। ତ ତାପରେ 1 କେଜି ଆପଣମାନେ ତାକୁ ଯେତିକି ଆମେ ପାଉଣ୍ଡରେ କନଭର୍ଟ କରିବା 1 କେଜିକୁ, ସେଟା ଆପଣ 2.2 ପାଉଣ୍ଡ ହେବ। 1 କେଜି କେତେ ହେବ ନା 2.2 ପାଉଣ୍ଡ ହେବ ବା ଯେଉଁଟାକୁ ଆମେ 2.2 LBS ବି କହିପାରିବା। ତ ଆମେ ଯେତିକି ଡୋଜେସ୍ କାଲକୁଲେସନ୍ କରିବା, ଆପଣଙ୍କୁ ପ୍ରଥମତଃ ଏତିକ ୟୁନିଟ୍ ମନେ ରଖିବା ପାଇଁ ପଡ଼ିବ। ତ ଯଦି ଆପଣ ଜାଣିଛନ୍ତି ଭଲ କଥା, ଯଦି ବି ଜାଣିନାହାନ୍ତି ତାକୁ ନୋଟ୍ କରିପାରିବେ ବା ମନେ ରଖିପାରିବେ। ଯେକୌଣସି ଉପାୟରେ ଆପଣ ଏତିକି ୟୁନିଟ୍ ଯଦି ଆପଣଙ୍କୁ ଜଣା ପଡ଼ିଗଲା, ଦେନ୍ ଆପଣଙ୍କୁ ପେଡ଼ିଆଟ୍ରିକ୍ ଡୋଜେସ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ମୁଁ ଆପଣଙ୍କୁ ଆଜି ତିନିଟା ଫର୍ମୁଲା ବିଷୟରେ କହିବି, କେମିତି ଆପଣ ଜାଣିବେ ଯେ ଗୋଟେ ପିଲାକୁ, ଗୋଟେ ଛୋଟ ପିଲାକୁ ବା ଗୋଟେ ପେଡ଼ିଆଟ୍ରିକ୍ ଷ୍ଟେଜ୍ରେ ଥିବା ଗୋଟେ ପେସେଣ୍ଟକୁ ଆପଣ କେତେ ଡୋଜ୍ ଦେବେ। ତ ପ୍ରଥମେ ମୁଁ ଆପଣଙ୍କୁ କହୁଛି ଫ୍ରାଏଡ୍ ରୁଲ୍। ଫ୍ରାଏଡ୍ ରୁଲ୍ ଅଛି ଯେଉଁଟାକି ଆପଣ ବୟସ ହିସାବରେ ଜାଣିପାରିବେ କେତେ ଡୋଜ୍ କରିବେ। କିନ୍ତୁ ସବୁ କେସ୍ରେ ତ ବୟସ ହିସାବରେ ଆମେ ଡୋଜ୍ କରିପାରିବା ନା। ହୁଏତ ଦେଖିଥିବେ ଆପଣ ଜେନେରାଲି ଗୋଟେ କ'ଣ ନା 1 ଇୟର ପିଲା ଆମେ ଭାବନ୍ତି 12-14 କେଜି ଖଣ୍ଡେ ହେଇଥିବ। କିନ୍ତୁ ବେଳେବେଳେ ସେ କେସେସ୍ରେ ହେଇଯାଏ କ'ଣ, ଗୋଟେ ଗୋଟେ 1 ଇୟର ପିଲା ବି 20 କେଜି ଥାନ୍ତି କି ଗୋଟେ ଗୋଟେ 1 ଇୟର ପିଲା ବି 7-8 କେଜି ଥାନ୍ତି। ତ ସବୁବେଳେ ରୁଲ୍ଟା ପ୍ରୋବାବିଲ୍ ହେଇପାରିବ ନାହିଁ ବା ଆକ୍ସେପ୍ଟେବୁଲ୍ ହେଇପାରିବନି। ତ ମୁଁ ଆପଣଙ୍କୁ ଜଣାଉଛି, ନେକ୍ସଟକୁ ଆମେ ଯିବା କେତେବେଳେ ଆପଣଙ୍କୁ ୱେଟ୍ ଅନୁସାରେ କେମିତି ଡୋଜ୍ କରିବେ ସେ ପର୍ଯ୍ୟନ୍ତ ଯିବା। ତ ପ୍ରଥମେ ଆସି କିନ୍ତୁ ଆମେ ଦେଖିଦେବା ଯେ ଇୟର ହିସାବରେ କେମିତି ଆପଣ ଡୋଜ୍ ଦେବେ ବା କେତେ ଡୋଜ୍ ଦେବେ ଗୋଟେ ପିଲାକୁ। ତ ପ୍ରଥମେ ମୁଁ ଆପଣଙ୍କୁ ବୁଝାଉଛି ଫ୍ରାଏଡ୍ ରୁଲ୍। ଫ୍ରାଏଡ୍ ରୁଲ୍ କ'ଣ ନା ଫ୍ରାଏଡ୍ ରୁଲ୍ଟା ସେତିକାଳେ ଆପ୍ଲିକେବୁଲ୍ ହେବ ଯେତିକାଳେ ଆପଣଙ୍କର ବିଲୋ 1 ଇୟର୍, ଅର୍ଥାତ୍ 0 ଟୁ 1 ଇୟର୍ ପିଲାଙ୍କ ପାଇଁ ଆପଣ କେମିତି ଡୋଜେସ୍ କରିବେ, ମୁଁ ସେଇ ବିଷୟରେ ଆପଣଙ୍କୁ କହୁଛି। ତ ତାର ଫର୍ମୁଲା କ'ଣ ନା ଆପଣ ଯେତିକାଳେ ଆପଣଙ୍କ ପିଲାର ବୟସ ଧର ସପୋଜ 0 ଟୁ 1 ଇୟର୍ ଭିତରେ ଅଛି, ସେ 6 ମନ୍ଥ ହଉ, 7 ମନ୍ଥ ହଉ, 3 ମନ୍ଥ ହଉ, ବିଲୋ 1 ଇୟର୍ ଅଛି, ଆପଣଙ୍କୁ ଗୋଟେ ବେସିକ୍ ଫର୍ମୁଲା କହୁଛି। କ'ଣ ନା ସେ ଫର୍ମୁଲା ନା age of child. Age of child ଅର୍ଥାତ୍ ପିଲାର ବୟସ। ସେଟା ଆପଣଙ୍କର ଯେହେତୁ ବିଲୋ 1 ଇୟର୍ ଅଛି ମାନେ ସେଟା ମନ୍ଥରେ ଯିବ। Age of child divided by 150 into adult dose. ଆପଣଙ୍କୁ ଏଇ ଫର୍ମୁଲାଟା ଆପ୍ଲାଏ କରିବାକୁ ପଡ଼ିବ କେତେବେଳେ ନା ଯେତିକାଳେ ଆପଣଙ୍କ ପିଲାର ବୟସ ବିଫୋର୍ 1 ଇୟର୍ ହେଇଥିବ ବା ବର୍ଷେ ତଳକୁ ଥିବ, 0 ଠୁ 1 ବର୍ଷ ମଧ୍ୟରେ ହେଇଥିବ, ଆପଣ ଏ ଫର୍ମୁଲା ଭିତରେ ତାର ଡୋଜେସ୍ ବାହାର କରିପାରିବେ ଏ ଫର୍ମୁଲା ମାଧ୍ୟମରେ। ତ କ'ଣ ରହିଲା ଆମ ଫର୍ମୁଲା ନା age of child divided by 150 into adult dose. Suppose ଆମେ ଆଜି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଧର ଆପଣଙ୍କ ପିଲାର ବୟସ 3 ମନ୍ଥ ହେଇଛି, ତ ତାର ଡୋଜ୍ ଆମେ କେମିତି ବାହାର କରିବା? ସପୋଜ ଆମର ପିଲାର ବୟସ ଅଛି 3 month divided by 150। ଆମେ ନେଇଛନ୍ତି ୟୁନିଟ୍ କେତେ ଅଛି ମେଡ଼ିସିନ ୟୁନିଟ୍ ନା 600 ମିଲିଗ୍ରାମ ଅଛି। ଦେଖିଥିବେ ଆପଣମାନେ ଯେତେବେଳେ ବି ମେଡ଼ିସିନ କିଣିଥିବେ, ସବୁବେଳେ ମେଡ଼ିସିନ ଉପରେ ଲେଖା ହେଇଥାଏ 600 ମିଲିଗ୍ରାମ, 500 ମିଲିଗ୍ରାମ, 1200 ମିଲିଗ୍ରାମ। ତ ଏମିତି ମିଲିଗ୍ରାମରେ ଥିବ, ଅଦରୱାଇଜ ଗ୍ରାମରେ ଥାଇପାରେ, ନହେଲେ ମାଇକ୍ରୋ ମିଲିଗ୍ରାମରେ ଥାଇପାରେ, ନହେଲେ ନାନୋ ମିଲିଗ୍ରାମରେ ଥିବ। ତ ସେଇ ଜିନିଷଟା ଆପଣ କେମିତି କାଲକୁଲେସନ୍ କରିବେ? ଆମେ କ'ଣ ନେଇଛନ୍ତି ନା 3 ମନ୍ଥର ପିଲାର ଗୋଟେ ଆମେ ଡୋଜ୍ ବାହାର କରିବା। 3 ମନ୍ଥ ପିଲାର ଡୋଜ୍ ବାହାର କରିବା ପାଇଁ ହେଲେ ଆମେ ଜାଣିଛନ୍ତି ଏଜ୍ ଅଫ୍ ଚାଇଲ୍ଡ କେତେ ହେଉଛି ଆମର ନା 3 month divided by 150 ଇଣ୍ଟୁ ଆମେ କେତେ କଲେ ନା 600 ଆମେ ନେଇଛନ୍ତି। ଆଡଲ୍ଟ ଡୋଜ୍ କେତେ ବା ମେଡ଼ିସିନ ଉପରେ ଆମର କେତେ ମିଲିଗ୍ରାମ ଅଛି ନା 600। ତାକୁ ଆମେ ଡୋଜ୍ କେମିତି ଜାଣିବା? 150 3 month by 150 into 600। ଆମେ ଶୂନ ଶୂନ କାଟିଦେବା। 15 ଇଣ୍ଟୁ 4 ହେଉଛି 60, ଅର୍ଥାତ୍ ଆମର ହେଉଛି 12 ମିଲିଗ୍ରାମ। ଆମେ ଯଦି ଗୋଟେ 3 ମାସର ପିଲା ପାଇଁ ଡୋଜ୍ ବାହାର କରିବା 600 ମିଲିଗ୍ରାମ ଉପରେ, ତ ଆମେ ତାଙ୍କୁ କେତେ ଦେବା ନା 12 ମିଲିଗ୍ରାମ ଥରକରେ ଆମେ ତାଙ୍କୁ ଖାଇବା ପାଇଁ ଦେଇପାରିବା। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆପଣମାନଙ୍କୁ ଜଣାଇବି 1 ଟୁ 12 ଇୟର୍ ପର୍ଯ୍ୟନ୍ତ କେମିତି ଆପଣମାନେ ଡୋଜ୍ କରିବେ, ଆପଣମାନଙ୍କ ପିଲାଙ୍କୁ କେତେ ଡୋଜ୍ ଦେବେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ବିଳାସିନୀ ଫାର୍ମାସି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।